ଭାରତୀୟ ଚଳଚ୍ଚିତ୍ର ଦୁନିଆରେ ସଙ୍ଗୀତର ବୁଲବୁଲ ଭାବେ ପରିଚିତ କୋକିଳ କଣ୍ଠୀ ଲତା ମଙ୍ଗେସକର କରୋନାରେ ଆକ୍ରାନ୍ତ ହୋଇଛନ୍ତି। 92 ବର୍ଷୀୟ ଏହି ଗାୟିକା କରୋନା ସଂକ୍ରମିତ ହେବା ପରେ ତାଙ୍କୁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ ନିମୋନିଆରେ ମଧ୍ୟ ସଂକ୍ରମିତ ଥିବା ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ଏବେ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଖବର ପ୍ରସାରିତ ହେବା ପରେ ପୂରା ବଲିଉଡ ଜଗତ ସମେତ ସାରା ଦେଶବାସୀ ଲତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। 28 ସେପ୍ଟେମ୍ବର 1929ରେ ଜନ୍ମଗ୍ରହଣ କରିଥିବା କୋକିଳକଣ୍ଠୀ ଲତା ମଙ୍ଗେସକର କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ନିଜର ସ୍ୱରର ଯାଦୁ ପାଇଁ ପରିଚିତ। ତେବେ 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଗୀତ "ଏ ମେରେ ବତନ କେ ଲୋଗ" ପୂରା ଦେଶବାସୀଙ୍କ ମନକୁ ଛୁଇଁଥିଲା। ଏହାପରେ ଲତା ମଙ୍ଗେସକର "ଲଗ ଯା ଗଲେ", "ପ୍ୟାର କା ନଗମା", "ସୀସା ହୋ ୟା ଦିଲ", "ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନାହିଁ" ଭଳି ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିଲେ। Bureau report.